ହରେ କୃଷ୍ଣ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ। ଏବେ ସକାଳ 6ଟା। ଆଜି ଆମ ପ୍ରଭୁ ମାନେ ମୋ ହଜବେଣ୍ଡ ମଙ୍ଗଳ ଆରତୀ କରୁଛନ୍ତି। ମୁଁ ବର୍ତ୍ତମାନ କିଚେନରେ, ଆପଣ ଦେଖିପାରୁଥିବେ। ଯେହେତୁ ଆଜି ସଣ୍ଡେ ଥିଲା, ତେଣୁ ସଣ୍ଡେ ଦିନ ଆମର ଟିକେ ହେଭି ବ୍ରେକଫାଷ୍ଟ ହୁଏ, କାରଣ ସେଦିନ ସତ୍ସଙ୍ଗ ଥାଏ। ସତ୍ସଙ୍ଗ ସାରି ପ୍ରସାଦ ପାଇଲା ବେଳକୁ 2:30ରୁ 3ଟା, ବେଳେବେଳେ 4ଟା ମଧ୍ୟ ହେଇଯାଏ। ତେଣୁ ଆଜି ଇଡ଼ଲି ଆଉ ମଟର ତରକାରୀ ବନେଇବାର ପ୍ଲାନ୍ ଥିଲା, କାରଣ ଆମେ ଖାଇସାରିକି ଜୟପୁର ଯିବୁ। ଜୟପୁର ଯିବାର ଆଜି ପ୍ରୋଗ୍ରାମ୍ ଅଛି। ଜୟପୁର ଇସ୍କନରେ ଆଜି ମହାରାଜ ଜଣେ ଭୁବନେଶ୍ୱରରୁ ଆସୁଛନ୍ତି। ତେଣୁ ଭାଗ୍ୟରେ ଥିଲେ ଏମିତି ସାଧୁସଙ୍ଗ ମିଳେ, ତାଙ୍କ ଦର୍ଶନ ମିଳେ। ଏଇ ଦେଖନ୍ତୁ, ମାଣ୍ଡିଆ ଇଡ଼ଲି କେତେ ସଫ୍ଟ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କ ଭିତରୁ ଯଦି କେହି ମାଣ୍ଡିଆ ଇଡ଼ଲି ରେସିପି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ତା ପାଇଁ ସେପାରେଟ୍ ଭିଡ଼ିଓ ଛାଡ଼ିବି। ଏବେ ଇଡ଼ଲି ମଟର ତରକାରୀ ପ୍ରସ୍ତୁତ। ମୁଁ ଭୋଗ ଲଗାଇବାକୁ ଯାଉଛି। ଭୋଗ ଲାଗିଲା ପରେ ଆମେ ଖାଇ ବାହାରିବୁ। ଏବେ ମୁଁ ଆଉ ମୋ ପରିବାର ପୁରା ରେଡ଼ି ଜୟପୁର ଯିବା ପାଇଁ। ଆପଣମାନେ ବି ମୋ ସହିତ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ବାଇକ୍ରେ ବାହାରିଲୁ, କାରଣ କୋରାପୁଟରୁ ଜୟପୁର ଗଲାବେଳେ ଯେଉଁ ସବୁ ସିନେରୀ ଆସେ, ତାକୁ ମିସ୍ କରିହେବନି। ବହୁତ ଭଲ ସିନେରୀ, ଆପଣ ବି ଟିକେ ଏନ୍ଜୟ କରନ୍ତୁ। ଆସିଲା ଇସ୍କନ ସେଣ୍ଟର। ମାତାମାନେ ଦୁଇ ପଟେ ଲାଇନ୍ କରି ଠିଆ ହୋଇଛନ୍ତି ମହାରାଜକୁ welcome କରିବା ପାଇଁ। ମୁଁ ଯାଉ ଯାଉ ମୋତେ ବି ଆଗରେ ଠିଆ କରିଦେଲେ। ମୁଁ ଯଦି ଠିଆ ହୋଇନଥାନ୍ତି, ଭିଡ଼ିଓ ସୁଟ୍ କରିଥାନ୍ତି ବୋଲି ଭାବିଥିଲି। ଦେଖନ୍ତୁ, ମହାରାଜ ଆସିଗଲେ। ଫୁଲ ପକାଇ ହରେକୃଷ୍ଣ ମହାମନ୍ତ୍ର ଓ ହୁଳାହୁଳିରେ ସମସ୍ତେ ତାଙ୍କୁ welcome ଜଣାଉଛନ୍ତି। ଏବେ ମହାରାଜକୁ ପାଦ ପ୍ରକ୍ଷାଳନ କରି ବନ୍ଦାପନା ହେଉଛି, କାରଣ ସନ୍ନ୍ୟାସୀମାନଙ୍କୁ ମାତାମାନେ ମାନେ ସ୍ତ୍ରୀ ଲୋକମାନେ ସ୍ପର୍ଶ କରିବେନି କି ତାଙ୍କ ପାଦ ଛୁଇଁବେନି। ସେଥିପାଇଁ ଜଣେ ବ୍ରହ୍ମଚାରୀ ତାଙ୍କର ବନ୍ଦାପନା ସହ ପାଦ ପ୍ରକ୍ଷାଳନ କରୁଛନ୍ତି।
Ram Ram Hare Hare Krishna Hare Krishna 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 Hare Hare, Hare Ram Hare Ram.
ଏବେ ମହାରାଜ ଆଳତି କରି ପ୍ରଣାମ କରିବେ, ତାପରେ କଥା ମାନେ ପ୍ରବଚନ ଆରମ୍ଭ ହେବ। ଏବେ ମହାରାଜ ଆସି ବସିଗଲେ ବ୍ୟାସାସନରେ। ଏବେ କୀର୍ତ୍ତନ କରୁଛନ୍ତି। କୀର୍ତ୍ତନ ପରେ କଥା ଆରମ୍ଭ ହେବ। ତାପରେ କଥା ଆପଣମାନେ ଟିକେ ଶୁଣିବେ। କଥା ପରେ ଆମେ ପ୍ରସାଦ ପାଇବା, ତାପରେ ଘରକୁ ଯିବା।
जगन्नाथ बलदेव सुभद्रा महारानी की जय, गौर नित्यानंद प्रभु की जय, श्री प्रभुपाद जी महाराज की जय, समवेत वैष्णव भक्त वृंद की जय। ज्ञानांजन शलाकया चक्षुरुन्मीलितं येन तस्मै श्री गुरवे नमः। श्री चैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकम्। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथान्वितं तं सजीवम्। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦଙ୍କର ଅଶେଷ କୃପା, ଆଚାର୍ଯ୍ୟମାନଙ୍କର ଅଶେଷ କୃପା। କଳିଯୁଗ ଭଳି ବିଷମ ଯୁଗ, ଯେଉଁ ଯୁଗରେ ଲୋକମାନେ କଳହ ପ୍ରିୟ, କଳି କରିବାକୁ ଲୋକମାନେ ଭଲ ପାଆନ୍ତି। ଡିସଏଗ୍ରିମେଣ୍ଟ ତାଙ୍କର ଗୋଟେ ମାନେ ଯାହା କୁହନ୍ତି ଲାଇଫର ଟେଷ୍ଟ। ସବୁ ସମୟରେ ସବୁ ଧର୍ମ ପ୍ରତି ଏ ଯୁଗଟାର ଲକ୍ଷଣ ସେୟା। ପ୍ରଭୁପାଦ କୁହନ୍ତି, କଳି ମାନେ ଏଠି ସବୁବେଳେ ହାଇପୋକ୍ରେସି ଆଣ୍ଡ କ୍ୱାରଲିଂ।
ସବୁବେଳେ ଏଇଟା ରହିବ, ଏଟାକୁ ବନ୍ଦ କରିହେବନି। କିନ୍ତୁ ଏ ଯୁଗରେ ଆମେମାନେ ଭକ୍ତି କରୁଛେ, ଏଇଟା ହେଉଛି କେବଳ ଆଚାର୍ଯ୍ୟଙ୍କର ଦୟା। ତେଣୁ ପ୍ରତି ଭକ୍ତମାନେ ଆସୁଛନ୍ତି, ପ୍ରତି ରବିବାର ବି ଆପଣମାନେ ଶୁଣୁଛେ। ମୁଁ ଆଉ ସାଧାରଣ କଥା ବିଶେଷ କିଛି କହିବିନି। ଆମର ସମ୍ପ୍ରଦାୟର ଉଦ୍ଦେଶ୍ୟଟା କ'ଣ ସେ ବିଷୟରେ କିଛି କହିବି। ଆମର ସମ୍ପ୍ରଦାୟ କେଉଁ ସମ୍ପ୍ରଦାୟ ଆମେ ଆସିଛେ? ବ୍ରହ୍ମ, ମାଧ୍ୱ, ଗୌଡ଼ୀୟ ସମ୍ପ୍ରଦାୟ। ଚାରୋଟି ସମ୍ପ୍ରଦାୟ ରହିଛନ୍ତି କଳିଯୁଗରେ, ଚାରୋଟି ସମ୍ପ୍ରଦାୟ ରହିଛନ୍ତି। ସମ୍ପ୍ରଦାୟ ଅର୍ଥ ଯେଉଁଥିରେ ଯେଉଁ ସମ୍ପ୍ରଦାୟରେ, ସମ୍ପ୍ରଦାୟର ଅର୍ଥ ହେଉଛି ଯେଉଁ ସାଧୁମାନଙ୍କର ପ୍ରଦତ୍ତ ଜ୍ଞାନ, ଶୁଦ୍ଧ ଜ୍ଞାନ, ଶୁଦ୍ଧ ବୈରାଗ୍ୟ, ଶୁଦ୍ଧ ଭକ୍ତି ଭଗବାନଙ୍କ ନିକଟରୁ ଯେଉଁ ସାଧୁମାନଙ୍କ ମାଧ୍ୟମରେ ଆସୁଛି। ଯେଭଳି ଚାରିଜଣ ଆଚାର୍ଯ୍ୟ ରହିଲେ, କିଏ କିଏ ରହିଲେ କଳିଯୁଗରେ ଚାରିଜଣ ସମ୍ପ୍ରଦାୟର ଆଚାର୍ଯ୍ୟ? ମାଧବାଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ, ବିଷ୍ଣୁ ସ୍ୱାମୀ, ଆଉ କିଏ ରହିଲେ? ରାମାନୁଜାଚାର୍ଯ୍ୟ। ତେଣୁ ଚାରିଜଣଙ୍କର ଏଇ ଚାରୋଟି ସମ୍ପ୍ରଦାୟ ଅଛି, ସମ୍ପ୍ରଦାୟ। ଯିଏ ଯେକୌଣସି ସମ୍ପ୍ରଦାୟ, ଚାରୋଟି ସମ୍ପ୍ରଦାୟ ଭିତରୁ ନିଜର ଇଷ୍ଟ, ନିଜର ରୁଚି ବା ନିଜର ରସ ହିସାବରେ ସେ ସମ୍ପ୍ରଦାୟରୁ ଦୀକ୍ଷା ନିଅନ୍ତି। ଦୀକ୍ଷା କ'ଣ ତାକୁ ବି ଜାଣିବାକୁ ପଡ଼ିବ। ଦୀକ୍ଷା ନୁହେଁ ଯେ ଯଜ୍ଞ ହେଉଛି ଯାଇକି ବସିଯିବା, ମୋ ନାଁଟା ଚେଞ୍ଜ ହେଇଯିବ, ତାପରେ ମୋର ହେଇଗଲା ଦୀକ୍ଷା। ଆଜିକାଲି ଭକ୍ତମାନେ ଏହା ଭାବନ୍ତି, ଆଜ୍ଞା ମୁଁ ଦୀକ୍ଷା ନେବି, ଦୀକ୍ଷା ନେବି, ମୁଣ୍ଡ ପିଟନ୍ତି, ମୁଁ ଏତେ ବର୍ଷ ଭଜନ କଲିଣି, ମୁଁ ଦୀକ୍ଷା ନେବି। ସମ୍ପ୍ରଦାୟ କ'ଣ, ଦୀକ୍ଷାର ଉଦ୍ଦେଶ୍ୟ କ'ଣ, ଆଉ ସବୁ ଗୋଟି ଗୋଟି କରି ବୁଝିବାକୁ ପଡ଼ିବ। ଭକ୍ତର ସ୍ଥିତି କ'ଣ, ଶୁଦ୍ଧ ଭକ୍ତି କ'ଣ, ଆମ ଜୀବନର ଲକ୍ଷ୍ୟ କ'ଣ। ସାଧାରଣ ହିନ୍ଦୁ ଧର୍ମରେ ଏଇ ଯେଉଁ ଚାରୋଟି ସମ୍ପ୍ରଦାୟ ଅଛି, ଲୋକମାନଙ୍କର ସମ୍ପ୍ରଦାୟ ଜ୍ଞାନ କିଛି ନାହିଁ। କେବଳ ଲୋକମାନେ ଗୋଟେ ଜିନିଷ ଜାଣନ୍ତି, ମୋତେ ଗୁରୁ ଗ୍ରହଣ କରିବାକୁ ପଡ଼ିବ, କାହିଁକି ଗୁରୁ ଗ୍ରହଣ ନ କଲେ ମୋର ଉଦ୍ଧାର ହେବନି। ଲୋକମାନେ ଭାବନ୍ତି ଏଇଟା, ଗୁରୁ ଗ୍ରହଣ କଲେ ଉଦ୍ଧାର ହେବନି। ଗୁରୁଙ୍କର ଶିକ୍ଷାରେ, ସମ୍ପ୍ରଦାୟର ଶିକ୍ଷାରେ, ଭଗବାନଙ୍କ ଶିକ୍ଷାରେ ନିଜ ଜୀବନକୁ ଗଢ଼ି ପାରିଲେ ତୁମର ଉଦ୍ଧାର ହେବ। କେବେ ଭାବିବା ଉଚିତ ନୁହେଁ ମୁଁ ଦୀକ୍ଷା ନେଇଯାଇଛି ମୋର ଉଦ୍ଧାର ହେଇଯିବ। ନାଇଁ ନାଇଁ, ଦୀକ୍ଷା ନିଅ ବା ଦୀକ୍ଷା ନ ନିଅ, ଉଦ୍ଧାରର ପଥ ଭଗବାନ ଦେଇ ଦେଇଛନ୍ତି। ସମ୍ପ୍ରଦାୟର ଶିକ୍ଷାକୁ ଯେଉଁମାନେ ଆଚରଣ କରିବେ, ଭଗବାନଙ୍କର ବାଣୀକୁ ଯେଉଁମାନେ ଆଚରଣ କରିବେ, ସେମାନଙ୍କର ଉଦ୍ଧାର। ମାନେ ସମ୍ପ୍ରଦାୟରେ କ'ଣ କ'ଣ ନିୟମ, ଆମର ପ୍ରକୃତ ଲକ୍ଷ୍ୟଟା କ'ଣ? କାହିଁକି ପ୍ରାୟ ଯେଉଁମାନେ ଭକ୍ତ ହୁଅନ୍ତି କଳିଯୁଗରେ, ପ୍ରଭୁପାଦଜୀ ମହାରାଜ କହୁଛନ୍ତି 99.9 ହେଉଛନ୍ତି ଆର୍ତି ଆଉ ଅର୍ଥାର୍ଥୀ।
ଏବେ ମହାରାଜଙ୍କ କଥା ସରିଲା, ଏବେ କୀର୍ତ୍ତନ ହେବ। କୀର୍ତ୍ତନରେ ଦେଖନ୍ତୁ ପ୍ରଭୁମାନେ କେମିତି ଡ୍ୟାନ୍ସ କରୁଛନ୍ତି, ମହାମନ୍ତ୍ରରେ କେମିତି ନୃତ୍ୟ କରୁଛନ୍ତି, ମାତାମାନେ ମଧ୍ୟ ନୃତ୍ୟ କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇ ମହାମନ୍ତ୍ରର କୀର୍ତ୍ତନ ସରିଲେ ଆମେ ସମସ୍ତେ ପ୍ରସାଦ ପାଇବା। ପ୍ରସାଦ ପାଇ ନିଜ ନିଜ ଘରକୁ ଯିବା। ଯଦି ଆପଣମାନଙ୍କୁ ମହାରାଜଙ୍କ କଥା ଭଲ ଲାଗିଥାଏ, ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ହରେ କୃଷ୍ଣା, ହରି ବୋଲ।